ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୋକିଆ ଥଣ୍ଡର କୋପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, 15/1 ତାରିଖ ଶୁକ୍ରବାର ଦିନ ମୋକିଆ ଥଣ୍ଡର 11 ଟିମ୍ ତରଫରୁ 15 ଓଭର ଲେଖାଏଁ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ 16ଟି କ୍ରିକେଟ ଟିମ୍ ସାମିଲ ହୋଇ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଆଜି ଫାଇନାଲ ମ୍ୟାଚ୍ରେ ପାପଡ଼ାହାଣ୍ଡି ଓ କୋଡ଼ିଙ୍ଗା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଥିବା ବେଳେ ପାପଡ଼ାହାଣ୍ଡି କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 259 ରନ୍ କରି, ସେକେଣ୍ଡ ବ୍ୟାଟିଂ କରି କୋଡ଼ିଙ୍ଗା କ୍ରିକେଟ ଟିମ୍ 14 ଓଭରରେ ମାତ୍ର 78 ରନ୍ କରି ସମସ୍ତ ୱିକେଟ୍ ହରାଇ ବସିଥିଲେ। ଜବାବରେ ପାପଡ଼ାହାଣ୍ଡି ଟିମ୍ 181 ରନ୍ରେ ବିଜୟ ହାସଲ କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ରେ ଡାବୁଙ୍ଗା ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଯୁବ ସଭାପତି ଶିବାନନ୍ଦ ବିଷୋୟୀ, ଉପସଭାପତି ଯୁଗଳ ବିଷୋୟୀ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ତ୍ରିନାଥ ପ୍ରଧାନ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ବିଜେତା ଦଳକୁ ଟ୍ରଫି ସହିତ 18,000 ଟଙ୍କା ପୁରସ୍କାର କରିଥିଲେ ଓ ଉପବିଜେତା କୋଡ଼ିଙ୍ଗା ଦଳକୁ ଟ୍ରଫି ସହିତ 12,000 ଟଙ୍କା ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ଅମ୍ପାୟାର ଦୁର୍ଯ୍ୟୋଧନ ମିର୍ଗାନ ଓ କୃଷ୍ଣ ହରିଜନ ସହିତ କମେଣ୍ଟେଟର ଶ୍ରୀ ପ୍ରଫେସିସ୍ ନାଗ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଦର୍ଶକରୁ ଉପସ୍ଥିତ ରହି ଭରପୁର ମଜା ଉଠାଉଥିଲେ। ପାପଡ଼ାହାଣ୍ଡି ବ୍ଲକରୁ ଭି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।